ନିଜକୁ ଭଲ ପାଇବା ଶିଖ, କାରଣ ତୁମେ ହିଁ ଜଣେ ବ୍ୟକ୍ତି ଯିଏ ତୁମ ସହ ସାରା ଜୀବନ ରହିବ। ବେଳେ ବେଳେ ଏକୁଟିଆରେ ନିଜ କଥା ବହୁତ ମନେ ପଡ଼େ। କ'ଣ ଥିଲି, କ'ଣ ହେବାର ସ୍ୱପ୍ନ ଦେଖିଥିଲି, ଆଉ ସମୟ ସହ କ'ଣ ହେଇଗଲି। ସମସ୍ତଙ୍କୁ ସାହାଯ୍ୟ କରିବା ଭଲ, କିନ୍ତୁ କିଛି ନ ଭାବି ତୁରନ୍ତ ସାହାଯ୍ୟ କରିବା ବଡ଼ ବିପଦଠାରୁ ବି କମ୍ ନୁହଁ। ଜୀବନରେ ଶିକ୍ଷାର ଆବଶ୍ୟକତା ଅଛି। କିଛି ଶିକ୍ଷା ଜୀବନରୁ ଶିଖିଲି, କିଛି ଦୁନିଆ ଶିଖେଇଲା, ଆଉ କିଛି କଷ୍ଟ ଶିଖେଇଲା। ଇଏ ହେଉଛି ଆଜିର ଦୁନିଆ। ଏଠି କେହି କାହାରି ପାଇଁ ଭାବନ୍ତିନି। ନିଜ ବାଟ ନିଜକୁ ହିଁ ବାହାର କରିବାକୁ ହୁଏ। ହସିବା ଶିଖନ୍ତୁ, କାରଣ କାନ୍ଦିବା ତ ଜୀବନ ଜନ୍ମ ହେବା କ୍ଷଣି ଶିଖାଇ ଦିଏ। ବିତି ଯାଇଥିବା ଦିନକୁ ନେଇ ଭାବିବା ଅପେକ୍ଷା ଯେଉଁ ସମୟ ହାତରେ ଅଛି, ସେହି ସମୟରେ ପରିଶ୍ରମ କରି ଆସନ୍ତା ଦିନକୁ ସୁନ୍ଦର ବନେଇ ଦିଅନ୍ତୁ। କାନ୍ଦୁଥିବା ପୁରୁଷର ଆଖି କେବେ ମିଛ କହିନଥାଏ। ଜଣେ ପୁଅ ପିଲା ସେତେବେଳେ କାନ୍ଦିଥାଏ, ଯେତେବେଳେ ତାର ଅତି ନିଜର ଲୋକ କଷ୍ଟ ଦେଇଥାଏ। ତିନି ଜଣ ବ୍ୟକ୍ତି ସବୁବେଳେ ଅସୁବିଧାରେ ରୁହନ୍ତି: ପରୋପକାରୀ, ବିଶ୍ୱାସୀ ଆଉ ହୃଦୟରୁ ସଫା ନିରୀହ ବ୍ୟକ୍ତି। ବାକି ବ୍ୟକ୍ତିମାନେ ସବୁ ଜାଗାରେ ପରିସ୍ଥିତି ଅନୁସାରେ ରଙ୍ଗ ବଦଳାଇ ନିଜର ସୁବିଧା କରିନିଅନ୍ତି। ସମୟକୁ ଯଦି ଭୁଲ ବାଟରେ ବ୍ୟବହାର କରିଲେ, ତାହା ନିଶ୍ଚିତ ଦୁଃଖ କଷ୍ଟ ଦେବ। ସେଥିପାଇଁ ବୋଧେ ଘଣ୍ଟାରେ ଫୁଲ ନୁହେଁ, କଣ୍ଟା ରହିଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର ସମ୍ପର୍କ ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ି ଚାଲିଯାଏ, ତା'ଠାରୁ ଦୁର୍ବଳ ସମ୍ପର୍କ ଏ ଦୁନିଆରେ ନାହିଁ। ବାହାରୁ ଶାନ୍ତ ଦେଖାଯିବା ପାଇଁ ଭିତରେ ବହୁତ ଲଢ଼େଇ କରିବାକୁ ପଡ଼ୁଛି। ଧନ୍ୟବାଦ ଦେବି ମୁଁ ଛଳନାକୁ, ତା ପାଇଁ ଏ ଲଢ଼େଇରେ ବାରବାର ଜିତି ଯାଉଛି। ଆଖିରେ ଲୁହ ବହୁତ ଅଛି, କିନ୍ତୁ କାହା ଆଗରେ ଖୋଲିକି କାନ୍ଦି ପାରୁନି। ମନରେ ଅନେକ କଷ୍ଟ ଅଛି, କାହାକୁ କହିପାରୁନି। ଆଉ ଜୀବନଟା ଗୋଟେ ଏମିତିକା ଯେ ନ ହସିଲେ ବଞ୍ଚି ହିଁ ହେବନି। ସମସ୍ତଙ୍କ ଜୀବନରେ ତ ଦୁଃଖ ଅଛି, ବାସ୍ ଫରକ ଏତିକି ଯେ କିଏ ସହି ନ ପାରି କାନ୍ଦିଦିଏ ତ ଆଉ କିଏ ଦୁଃଖକୁ ଛାତି ଭିତରେ ଲୁଚେଇ ରଖି ହସିଦିଏ। ଏ ଜୀବନ ତୋର ଯଦି ଦୁଃଖ ଦେବା ଅଭ୍ୟାସ ହେଇଗଲାଣି, ତ ମୋର ବି ଦୁଃଖ ସହିବା ଅଭ୍ୟାସ ହେଇଗଲାଣି। ନିଜେ ରାଗିକି ନିଜେ ହିଁ ବୁଝିବାକୁ ପଡ଼ୁଛି, କାହିଁକି ନା ମୋତେ ବୁଝେଇବା ବାଲା କେହି ବି ନାହାନ୍ତି। ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ି ଚାଲେ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି କଷ୍ଟ ହୁଏ। ଯେଉଁମାନଙ୍କ ଚେହେରାରେ ସବୁବେଳେ ହସ ଥାଏ, ସେଇମାନେ ଜୀବନରେ ବହୁତ କାନ୍ଦିଥାନ୍ତି। କାହାର ନାଁ ତ ନେବିନି, କିନ୍ତୁ ଏଠି ସମସ୍ତେ ସ୍ୱାର୍ଥପର।